ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷଟେ ଆଉ ଗୋଟେ ନ୍ୟୁ ଜିନିଷଟେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖିବାକୁ ଯାଉଛି। ଚାଲନ୍ତୁ ଦେଖିବେ। ହଉଛି ଏଇନା ଆମ ଦଦା କେମିତି ମାଟିକୁ କେମିତି ଗୁଳା କରୁଛନ୍ତି, ମାଡ଼ି ମାଡ଼ି ତାର ପିଣ୍ଡ। ଏଇଟା କ'ଣ କହୁଛନ୍ତି ଦଦା? ଏଇଟା କ'ଣ କହୁଛନ୍ତି? ପିଣ୍ଡ, ପିଣ୍ଡ, ପିଣ୍ଡ କହୁଛନ୍ତି। ହଁ, ଦାଦାକୁ ଶୁଭୁନି ତ। ଏ ଚକଟା ବାହାଲି ନେଇକି ବନେଇ ଏଠି। ଦେଖନ୍ତୁ, ଆମ ବାବା ଗୋଟେ ନୂଆ ରୁଆ ବନେଇଛନ୍ତି। ସେଇଟା ତ ଆମର ଗୋଟେ ଛୋଟ ରୁଆ ଥିଲା, ଆଉ ଏଇଟା ଆମର ଗୋଟେ ବଡ଼ ରୁଆ ବନେଇଛନ୍ତି କେମିତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ବଡ଼ ରୁଆ ହେଇଛି। ଦେଖନ୍ତୁ କେମିତି ବଡ଼ ରୁଆ ବନିଆ ହେଇଛି। ଏମିତି ପୁରା ଘର କରିକି ତାକୁ ବନିଆ ହେଇଛି। ସେପଟୁ ଆମର ଜାଳ ଆସିବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ପୋଡ଼ା ହେବ ଏଥିରେ କିନା। ଏବେ ଦେଖନ୍ତୁ କେମିତି ତାକୁ ପୁରା ଛାତ ବନେଇଲା ଭଳିଆ କରିକିରି, ଘର ବନେଇକିରି କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଦେଖନ୍ତୁ। ଏମିତି ପୁରା ବନିଆ ହେଉଛି। ଏଇଠି ନା ଏଇଠି ମାଟି ଆଣିକିରି ଏଇଠି ନା ବନେଇଛନ୍ତି। ଆମର ତ ସେଇଟା ଗୋଟେ ଛୋଟ ରୁଆ ଥିଲା, ସେଇଟା ଆମର ପୋଡ଼ା ହେଉଥିଲା, ସେଥିରେ ଧରୁନି ବୋଲି ସେ ଯୋଗୁଁ ଆମର ଏଇଟା ଗୋଟେ ବଡ଼ ରୁଆ ବନିଆ ହେଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ କିନ୍ତୁ ପଥର ଦେଇକିରି ପୁରା ବନିଆ ହେଇଛି। ଏଇପଟୁ ହିଁ ଚୁଲି ଜଳା ହେବ ଆମର। ଦେଖନ୍ତୁ, ମେସିନ୍ ଚକ ଷ୍ଟାର୍ଟ କରାହେଲା, ଚାଲିଲା। କ'ଣ ବନିଆ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଏଇଟା କ'ଣ ବନିଆ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ବହୁତ ପରିଶ୍ରମରେ ବନିଆ ହେଉଛି। ଆଉ ବନେଇ ସାରିକି ସେଇ ରୁଆରେ କିନା ଆମର ଶୁଖିଆ ଶୁଖି ହେଇକିରି ତାପରେ ଯାଇକି ପୋଡ଼ା ହେଉଛି।
ଦଦା, ଏଇଟା କ'ଣ ବନିଆ ହେଉଛି? ଏଇଟା କ'ଣ ବନଉଛ? ପଲମ। ପଲମ ବନିଆ ହେଉଛି ୟାକୁ। ଦୁଇଟା ରେଡି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।